ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଭାରତରେ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ। ସଂଯୁକ୍ତ ଆରବ ଏମିରେଟ୍ସରୁ ଫେରିଥିବା କେରଳର ଜଣେ ବ୍ୟକ୍ତି ଏ ରୋଗରେ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଲକ୍ଷଣ ଥିବା ବ୍ୟକ୍ତିଙ୍କ ନମୁନା ଯାଞ୍ଚ ଜାରି ରହିଛି। ସେପଟେ ମଙ୍କିପକ୍ସ ନେଇ ସବୁ ରାଜ୍ୟକୁ ଆଲର୍ଟ କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସବୁ ହସ୍ପିଟାଲରେ ସ୍କ୍ରିନିଂ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ରାଜ୍ୟରେ ଦିନକୁ ଦିନ ବଢୁଛି କରୋନା ସଂକ୍ରମଣ, ଯାହାକୁ ଧ୍ୟାନରେ ରଖି ଆଲର୍ଟ ରହିଛନ୍ତି ରାଜ୍ୟ ସରକାର। ଆଜି ରାଜ୍ୟର କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ବର୍ତ୍ତମାନ ଯାଏ ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ରହିଛି। ଆଗକୁ ରାଜ୍ୟରେ ବ୍ୟାପକ ହେବ ଟିକାକରଣ। ଶିକ୍ଷାନୁଷ୍ଠାନ, ଛାତ୍ରାବାସରେ ବୁଷ୍ଟର ଡୋଜ୍ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରାମାଞ୍ଚଳରେ ମଧ୍ୟ ଟିକାକରଣ ଉପରେ ବିଶେଷ ଧ୍ୟାନ ଦିଆଯିବ। ଟିକାକରଣ ସତର୍କତା ଓ ସଠିକ ସୂଚନା ପ୍ରସାରଣ ଉପରେ ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଦେଇଛନ୍ତି। ସାରା ଦେଶରେ ବର୍ଷା ଓ ବନ୍ୟା ବିତ୍ପାତ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଆଡ଼େ ପ୍ରବଳ ବର୍ଷୁଛି। ଗତ କିଛି ଦିନ ଧରି ଉତ୍ତରାଖଣ୍ଡ ଓ ଆସାମରେ ପ୍ରବଳ ବର୍ଷା ରଚିବା ପରେ ଏବେ ଗୁଜରାଟ, ମହାରାଷ୍ଟ୍ର, ତେଲେଙ୍ଗାନାରେ ନାହିଁ ନଥିବା ସ୍ଥିତି। 3 ଦିନ ହେଲା ଜାରି ରହିଛି ତିନିଟି ରାଜ୍ୟରେ ଲଗାଣ ବର୍ଷା। ଗୁଜୁରାଟରେ 24 ଘଣ୍ଟାରେ ବର୍ଷା ଓ ବନ୍ୟାରେ ପ୍ରାଣ ହରାଇଲେଣି 18 ଜଣ। ପ୍ରବଳ ବର୍ଷା ଆଶଙ୍କାରେ ରାଜ୍ୟର 5 ଜିଲ୍ଲାକୁ ହାଇ ଆଲର୍ଟ ଜାରି। ମହାରାଷ୍ଟ୍ରର ମୁମ୍ବାଇ, ଥାନେ, ପାଲଘର ଅଞ୍ଚଳରେ ନାହିଁ ନଥିବା ସ୍ଥିତି। ତେଲେଙ୍ଗାନାର ଉତ୍ତର, ଉତ୍ତର ପୂର୍ବ ଜିଲ୍ଲାଗୁଡ଼ିକରେ ଜାରି ହୋଇଛି ରେଡ୍ ଆଲର୍ଟ। ଢେଙ୍କାନାଳରେ 19,000ରୁ ଅଧିକ ଲୋକ ଆଶ୍ରୟସ୍ଥଳୀକୁ ଯାଇଛନ୍ତି। କେରଳ ଓ କର୍ଣ୍ଣାଟକର ଉତ୍ତର ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବଲିଉଡ ଅଭିନେତ୍ରୀ ସୁସ୍ମିତା ସେନଙ୍କ ସହ ଡେଟ୍ କରୁଛନ୍ତି ଆଇପିଏଲ୍ ପ୍ରତିଷ୍ଠାତା ସଭାପତି ଲଳିତ ମୋଦି। ଏନେଇ ନିଜେ ଲଳିତ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏଯାଏଁ ବିବାହ କରିନଥିଲେ ବି ଖୁବ୍ ଶୀଘ୍ର ବିବାହ କରିବାକୁ ଯୋଜନା କରୁଥିବା ଲଳିତ କହିଛନ୍ତି। ସୁସ୍ମିତାଙ୍କ ନିଜର ବେଟର ହାଫ୍ କହିଛନ୍ତି ଲଳିତ ମୋଦି। ନୂଆ ଜୀବନ ସାଥୀ ସହ ନୂଆ ଆରମ୍ଭ ନେଇ ସେ ଖୁସି ଥିବା କହିଛନ୍ତି। ନିଜ ଇନଷ୍ଟା ଫଟୋ ମଧ୍ୟ ଲଳିତ ବଦଳାଉଛନ୍ତି, ଯେଉଁଥିରେ ଉଭୟ ସୁସ୍ମିତା ଓ ଲଳିତ ଅଛନ୍ତି। ପ୍ରଶାସନ ଜବରଦଖଲ ଉଚ୍ଛେଦ କରିବା ପୂର୍ବରୁ ଗାଁର କିଛି ଗରିବ ଲୋକଙ୍କୁ କିଛି ମୁଷ୍ଟିମେୟ ଲୋକ ଉଚ୍ଛେଦ କରିଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତ ମାଳିଦଣ୍ଡା ସାହିରେ ଘଟିଛି ଘଟଣା। ଗାଁ ରାସ୍ତା ଚଉଡ଼ା ହେବା ନେଇ ନିଷ୍ପତ୍ତି ପରେ ପ୍ରଶାସନ ପକ୍ଷରୁ ମାପଚୁପ ହୋଇଥିଲା। କିନ୍ତୁ ପ୍ରଶାସନ ଏହାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ରାତି ଅଧିଆ କେତେକ ପ୍ରଭାବଶାଳୀ ବ୍ୟକ୍ତି କିଛି ଗରିବ ବ୍ୟକ୍ତିଙ୍କୁ ଭୟଭୀତ କରି ଉଚ୍ଛେଦ କରିଥିବା ଅଭିଯୋଗ ହୋଇଛି। ଶେଷରେ ଇସ୍ତଫା ଦେଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ମାଲଦ୍ୱୀପରୁ ସିଙ୍ଗାପୁର ଯିବା ପରେ ସେ ଇସ୍ତଫା ଦେଇଛନ୍ତି। ଦୀର୍ଘଦିନ ଧରି ଗୋଟାବାୟାଙ୍କ ଇସ୍ତଫା ଦାବି କରିଆସୁଥିଲେ ଆନ୍ଦୋଳନକାରୀ। ଶ୍ରୀଲଙ୍କାବାସୀ ଗୋଟାବାୟାଙ୍କ ବାସଭବନକୁ କବ୍ଜା କରିନେଇଥିଲେ। ପରିସ୍ଥିତି ଅଣାୟତ୍ତ ଦେଖି ପ୍ରଥମେ ଗୋଟାବାୟା ନିଖୋଜ ହୋଇଥିଲେ, ପରେ ମାଲଦ୍ୱୀପ ଦେଇ ସିଙ୍ଗାପୁର ଯାଇଥିଲେ। ଆନ୍ଦୋଳନକାରୀମାନେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମେତ କଲମ୍ବୋର ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଘେରି ରହିଛନ୍ତି। ଉତ୍ତେଜନାକୁ ଦେଖି ସଂସଦ ଭବନ, ରାଷ୍ଟ୍ରପତିଙ୍କ ସଚିବାଳୟ, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ସେନା ମୁତୟନ ହୋଇଛି। ପଶ୍ଚିମ ପ୍ରୋଭିନ୍ସରେ ପୁଣି ଥରେ କର୍ଫ୍ୟୁ ଜାରି ରହିଛି। ଆନ୍ଦୋଳନକାରୀଙ୍କ ଗୋଟିଏ ଦାବି, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସମସ୍ତ 225 ସାଂସଦଙ୍କ ଇସ୍ତଫା। କାମଚଳା ରାଷ୍ଟ୍ରପତି ରନିଲ ବିକ୍ରମସିଂହେଙ୍କୁ ବି ବିରୋଧ କରୁଛନ୍ତି ଦେଶବାସୀ। ଦେଶର ଅର୍ଥନୀତିକୁ ବର୍ବାଦ କରିଥିବା ସତ୍ତାଧାରୀଙ୍କୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି। ଜୁଲାଇ 20ରେ ନୂଆ ରାଷ୍ଟ୍ରପତି ନିର୍ବାଚନ ହେବ ବୋଲି ବାଚସ୍ପତି ସଂକେତ ଦେଇଛନ୍ତି। ରନିଲ ବିକ୍ରମସିଂଘେ କାମଚଳା ରାଷ୍ଟ୍ରପତି ପଦରୁ ନ ହଟିଲେ ତାଙ୍କୁ ବରଖାସ୍ତ କରିବାକୁ ବାଚସ୍ପତିଙ୍କୁ କୁହାଯାଇଛି। ଖୁବ୍ ଶୀଘ୍ର ନୂଆ ପ୍ରଧାନମନ୍ତ୍ରୀ ଘୋଷଣା ପାଇଁ ଦାବି ହୋଇଛି। ଆନ୍ଦୋଳନକାରୀଙ୍କ ଦ୍ୱାରା ଗ୍ରହଣୀୟ ରାଜନେତାମାନଙ୍କୁ ନେଇ ଅନ୍ତରୀଣ ସରକାର ଗଠନ କରିବାକୁ ପରାମର୍ଶ ଦିଆଯାଇଛି। ଶ୍ରୀଲଙ୍କା ସଙ୍କଟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। ଶ୍ରୀଲଙ୍କା ଉପରେ ଚୀନର ପ୍ରଭାବ ଓ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ବେଜିଂର ପ୍ରଭାବ ବିସ୍ତାର ଭାରତ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ତେବେ ଚୀନର ଶ୍ରୀଲଙ୍କା ନୀତି ଏବେ ବି ଅସ୍ପଷ୍ଟ ରହିଛି। ମହାରାଷ୍ଟ୍ରରେ ଗଡ଼ିବ ବୁଲେଟ୍ ଟ୍ରେନ୍ ନେଇ ଅନୁମୋଦନ ଦେଇଛନ୍ତି ଶିନ୍ଦେ ସରକାର। ମହାରାଷ୍ଟ୍ର ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବାକୁ ମଞ୍ଜୁରୀ ପ୍ରଦାନ କରିଛି ରାଜ୍ୟ cabinet. Mumbai Ahmedabad bullet train ପ୍ରକଳ୍ପର ଆନୁମାନିକ ମୂଲ୍ୟ 1,10,000 କୋଟି ଟଙ୍କା। ତନ୍ମଧ୍ୟରୁ 88,000 କୋଟି ଟଙ୍କା ଜାପାନ ଅନ୍ତର୍ଜାତୀୟ ସହଯୋଗ ଏଜେନ୍ସି ଦ୍ୱାରା ପ୍ରଦାନ କରାଯାଇଛି। ମହାରାଷ୍ଟ୍ରରେ ପ୍ରକଳ୍ପ ପାଇଁ ଆବଶ୍ୟକ ହେଉଥିବା 70%ରୁ ଅଧିକ ଜମି ଥାଣେ ଓ ପାଲଘର ଜିଲ୍ଲାରେ ଅଧିଗ୍ରହଣ କରାଯାଇଛି। ଅଲ୍ଟ ନ୍ୟୁଜ୍ର ସହ ପ୍ରତିଷ୍ଠାତା ମହମ୍ମଦ ଜୁବେରଙ୍କ ଜାମିନ ଆବେଦନ ପ୍ରସଙ୍ଗ ରାୟ ସଂରକ୍ଷିତ ରଖିଲେ ପଟିଆଲା ହାଉସକୋର୍ଟ। ଆଜି ଅପରାହ୍ନ 2ଟାରେ କୋର୍ଟ ଶୁଣାଇବେ ରାୟ। ଦିଲ୍ଲୀ ପୋଲିସ ଜୁବେରଙ୍କ ଜାମିନକୁ ବିରୋଧ କରିଥିଲା। ଅନ୍ୟ ଦେଶରୁ ପାଣ୍ଠି ସଂଗ୍ରହ କରାଯାଇଥିବା ନେଇ ଯେଉଁ ଅଭିଯୋଗ ଆସିଥିଲା ତାର ଉପରେ ତଦନ୍ତ ଜାରି ରହିଥିବା ଦିଲ୍ଲୀ ପୋଲିସ କୋର୍ଟକୁ କହିଛି। ଜୁବେରଙ୍କୁ 56 ଲକ୍ଷ ଟଙ୍କା ମିଳିଥିଲା, ଯାହା ଏଫ୍ସିଆର୍ଏର ଉଲ୍ଲଂଘନ। 15 ବର୍ଷ ତଳର ଏକ ମାନବ ଚାଲାଣ ମାମଲାରେ ପ୍ରସିଦ୍ଧ ଗାୟକ ଦଲେର ମେହେନ୍ଦୀଙ୍କୁ 2 ବର୍ଷ ଜେଲଦଣ୍ଡ। ବେଆଇନ ଭାବେ ଲୋକଙ୍କୁ ବିଦେଶ ପଠାଇଥିବା ଅଭିଯୋଗରେ ତାଙ୍କୁ ପଟିଆଲା ହାଉସକୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ପଶ୍ଚିମ ଏସିଆ କ୍ୱାଡର ପ୍ରଥମ ବୈଠକ ଭାରତ, ଇସ୍ରାଏଲ, ଆମେରିକା, ୟୁଏଇ ମଧ୍ୟରେ ବୈଠକରେ ସାମିଲ ହୋଇଛନ୍ତି। ବୈଠକରେ ଖାଦ୍ୟ ସଙ୍କଟ ଓ ସ୍ୱଚ୍ଛ ଶକ୍ତି ବିଷୟରେ ଆଲୋଚନା କରାଯାଉଛି। ଖାଦ୍ୟ ପାଇଁ ଶୃଙ୍ଖଳା ବିକଶିତ କରିବାକୁ ୟୁଏଇ ଭାରତରେ 2 ବିଲିୟନ ଆମେରିକୀୟ ଡଲାର ନିବେଶ କରିବ। ଭାରତ ଏହି ଯୋଜନା ପାଇଁ ଜମି ଯୋଗାଇଦେବ। ଏହାସହ ଖାଦ୍ୟ ପାର୍କରେ ଚାଷୀମାନଙ୍କ ଏକତ୍ରୀକରଣ ପାଇଁ ସୁବିଧା ଉପଲବ୍ଧ ହେବ। ଗୁଜୁରାଟରେ I2U2 ସମୂହ 300 ମେଗାୱାଟର ହାଇବ୍ରିଡ୍ ଶକ୍ତି ପରିଯୋଜନାର ନିର୍ମାଣ କରିବେ। ପ୍ରଥମ ବୈଠକରେ ହିଁ ଏକ ସକାରାତ୍ମକ ଏଜେଣ୍ଡା ପ୍ରସ୍ତୁତ କରାଯାଇଛି। ୟୁପିଏକୁ ଶକ୍ତ ଝଟକା ଦେଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଛି ଜେଏମ୍ଏମ୍। ବିରୋଧୀ ଦଳମାନଙ୍କ ମଧ୍ୟରୁ ଏକ ସର୍ବସମ୍ମତ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଜେଏମ୍ଏମ୍ ମୁଖ୍ୟ ତଥା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ହିଁ ପ୍ରଥମେ ସମର୍ଥନ କରିଥିଲେ। ଦେଶରେ କ୍ରୀଡ଼ାବିତ୍ମାନଙ୍କ ସାମଗ୍ରିକ ଅଭିବୃଦ୍ଧି ବୃଦ୍ଧି ପାଇଁ ଆଗେଇ ଆସିଛି ରିଲାଏନ୍ସ। ଭାରତୀୟ କ୍ରୀଡ଼ା ମହାସଂଘର ସହ ଏକ ଦୀର୍ଘକାଳୀନ ସହଭାଗିତା ଘୋଷଣା କରିଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍। ସମଗ୍ର ଦେଶରୁ ଆଥଲେଟ୍ମାନଙ୍କୁ ଆବିଷ୍କାର କରିବା, ସେମାନଙ୍କ ପରିପୋଷଣ ବିକାଶ ସାଧନ କରିବା ସହଭାଗିତାର ଲକ୍ଷ୍ୟ। ଭାରତର ଅଲିମ୍ପିକ ଅଭିଯାନରେ ସହଯୋଗ କରିବା ମଧ୍ୟ ଏହି ସହଭାଗିତାର ଆଉ ଏକ ଲକ୍ଷ୍ୟ। ରିଲାଏନ୍ସ ଫାଉଣ୍ଡେସନ କ୍ରୀଡ଼ାବିତ୍ମାନଙ୍କୁ athletics high performance centre, Sir HN Reliance Foundation hospital ସହ ରିଲାଏନ୍ସ ପରିବ୍ୟବସ୍ଥାକୁ ଉପଯୋଗ କରି ବିଶ୍ୱ ଶ୍ରେଣୀର ସୁବିଧା ଯୋଗାଇଦେବ। କୋଚିଂ ଓ କ୍ରୀଡ଼ା ବିଜ୍ଞାନ, ମେଡିସିନ ସହାୟତା ଯୋଗାଇ ଦେବାକୁ ମଧ୍ୟ ଲକ୍ଷ୍ୟ ରଖିଛି ରିଲାଏନ୍ସ। ବାଳିକା ଆଥଲେଟ୍ମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଲିଙ୍ଗଗତ ବୈଷମ୍ୟ ଦୂର କରିବା, ସେମାନଙ୍କୁ ସ୍ୱପ୍ନ ସାକାର କରିବା ଦିଗରେ ଉଭୟ ସଂସ୍ଥା ଉଦ୍ୟମ କରିବେ। ଏହି ସହଭାଗିତା ଅଭିଯାନ ଯୁବ କ୍ରୀଡ଼ା ପ୍ରତିଭାଙ୍କୁ ବିଶ୍ୱସ୍ତରରେ ବିଜୟୀ ହେବାକୁ ସୁଯୋଗ ଦେବ ବୋଲି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ନିର୍ଦ୍ଦେଶିକା ନୀତା ଅମ୍ବାନୀ କହିଛନ୍ତି। ଛତିଶଗଡ଼ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ବିଧବା ବୋହୂକୁ ଭରଣ ପୋଷଣ ଦେବେ ଶ୍ୱଶୁର। ଏକ ମାମଲାର ଶୁଣାଣି କରି ଛତିଶଗଡ଼ର ବିଳାସପୁର ହାଇକୋର୍ଟ ଏହି ରାୟ ଦେଇଛନ୍ତି। କୋର୍ଟ ନିଜ ରାୟରେ କହିଛନ୍ତି, ଯଦି ବିଧବା ବୋହୂର କୌଣସି ଆୟ ନଥିବ, ଜୀବନ ଧାରଣ କରିବାକୁ ଅସମର୍ଥ, ସେଭଳି ସ୍ଥିତିରେ ବିଧବା ବୋହୂ ଜଣକ ନିଜ ଶ୍ୱଶୁରଙ୍କ ନିକଟରେ ଭରଣ ପୋଷଣ ପାଇଁ ଦାବି କରିପାରିବେ। ଜଷ୍ଟିସ୍ ଗୌତମ ଭାଦୁଡ଼ି, ଜଷ୍ଟିସ୍ ଦୀପକ କୁମାର ତିୱାରୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ପରିବାର ଅଦାଲତଙ୍କ ରାୟକୁ ସଠିକ୍ ବୋଲି ଦର୍ଶାଇଛନ୍ତି ହାଇକୋର୍ଟ। ପରିବାର ଅଦାଲତର ରାୟକୁ ଚ୍ୟାଲେଞ୍ଜ କରି ଶ୍ୱଶୁର ହାଇକୋର୍ଟ ଯାଇଥିଲେ। ଏଥିସହ ହାଇକୋର୍ଟ ସମ୍ପୃକ୍ତ ବିଧବା ମହିଳାକୁ ଭରଣ ପୋଷଣ ବାବଦ ମାସକୁ 4000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ଦଳରୁ ବାଦ୍ ପଡ଼ିଛନ୍ତି ବିରାଟ କୋହଲି। କୋହଲି ଏବେ ଖରାପ ଫର୍ମ ଦେଇ ଗତି କରୁଛନ୍ତି, ଫଳରେ ବିସିସିଆଇ କୋହଲିଙ୍କୁ ଟିମ୍ରୁ ବାଦ୍ ଦେଇଛି। ଏପଟେ ଦଳକୁ ଫେରିଛନ୍ତି କେଏଲ୍ ରାହୁଲ, ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବ। ଉଭୟଙ୍କ ଦଳରେ ସେମାନଙ୍କ ରହିବା ଫିଟନେସ୍ ଉପରେ ନିର୍ଭର କରିବ। ରୋହିତ ଶର୍ମା ଦଳର ନେତୃତ୍ୱ ନେବେ। ସ୍ପିନର ଆର୍ ଅଶ୍ୱିନୀ ବି ଦଳକୁ ଫେରିଛନ୍ତି। ଇଂଲଣ୍ଡ ବିପକ୍ଷ ଟି20 ସିରିଜ୍ ଖେଳିଥିବା ପ୍ରାୟ ସବୁ ଖେଳାଳି ଦଳରେ ସ୍ଥାନ ବଜାୟ ରଖିଛନ୍ତି। ପେସ୍ ବୋଲର ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇଛି। ଜୁଲାଇ 29ରୁ 5 ଟିକିଆ ସିରିଜ୍ର ପ୍ରଥମ ଟି20 ମ୍ୟାଚ୍ ତ୍ରିନିଦାଦ ଖେଳାଯିବ। ଆଜିଠୁ 18ରୁ 15 59 ବର୍ଷୀୟ ବର୍ଗଙ୍କୁ ମାଗଣାରେ ପ୍ରିକସନ ଡୋଜ୍ କୋଭିଡ ଟିକା ଦିଆଯିବ। ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି। 75 ଦିନ ଧରି ଚାଲିବ ଟିକାକରଣ ପ୍ରକ୍ରିୟା। ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଟିକା ପାଇଁ ପଞ୍ଜୀକରଣ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ପାଖାପାଖି 3000 ସରକାରୀ କେନ୍ଦ୍ରରେ ଟିକା ଦିଆଯିବ। ରାଜ୍ୟରେ ଏପର୍ଯ୍ୟନ୍ତ ଟିକା ପରିମାଣ ମହଜୁଦ ନଥିବା ବେଳେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଏହି ବୟସ ବର୍ଗରେ 2,65,85,000 ଲୋକ ପ୍ରିକସନ ଡୋଜ୍ ନେବେ। ସେମାନଙ୍କ ଭିତରୁ 1,50,000 ଜଣ ପ୍ରିକସନ ଡୋଜ୍ ନେଇଛନ୍ତି, ଅର୍ଥାତ୍ 99% ଲୋକ ଡୋଜ୍ ନେଇନାହାନ୍ତି।
ପ୍ରଶ୍ନପତ୍ର ପ୍ରଘଟ ପରେ ପରୀକ୍ଷା ବାତିଲ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷର ପ୍ରଶ୍ନପତ୍ର ଲିକ୍ ହୋଇଛି। ଫଳରେ ଗତକାଲି ହେବାକୁ ଥିବା ଏଜୁକେସନ ପରୀକ୍ଷା ବାତିଲ କରାଯାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଦୋଷୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଗତକାଲି ବିଶ୍ୱବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷ ଏଜୁକେସନ ଅନର୍ସ ପରୀକ୍ଷା ଥିଲା, କିନ୍ତୁ ତା ପୂର୍ବରୁ ଗତକାଲି ସକାଳୁ ହିଁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ଅରିଜିନାଲ ପ୍ରଶ୍ନପତ୍ର ସହ ମିଶିଥିବା ସ୍ୱୀକାର କରିଥିଲେ କର୍ତ୍ତୃପକ୍ଷ। କେଉଁ ପରିସ୍ଥିତିରେ ଏହା ଭାଇରାଲ ହେଲା ତା ତଦନ୍ତ ହେବ ବୋଲି କହିଛନ୍ତି। ପ୍ରଶ୍ନପତ୍ର ସେଟ୍ କରିଥିବା କର୍ମଚାରୀ ହିଁ ଏଭଳି କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଦୋଷୀ କର୍ମଚାରୀ ଓ ଅଧିକାରୀଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରାଯିବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଅବସ୍ଥାରେ କେବେ ପରୀକ୍ଷା ହେବ ତାହା ଜଣାଇ ଦିଆଯିବ। ଦୁର୍ବଳ ହେଲା ସୁଦୃଶ ଲଘୁଚାପ। ଉତ୍ତର ଓଡ଼ିଶା ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ରହିଛି ଅଞ୍ଚଳରେ ଲଘୁଚାପ କ୍ଷେତ୍ର ପ୍ରଭାବରେ 16 ଯାଏ ଭାରୀ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଜାରି କରିଛି ଆଲର୍ଟ। 16 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି। ଆସନ୍ତା 24 ଘଣ୍ଟାରେ କଟକ, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ସମ୍ବଲପୁର, ନୂଆପଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆଜି ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ମୌସୁମୀ ବାୟୁ ସକ୍ରିୟ ରହିବା ଯୋଗୁଁ ଅଶାନ୍ତ ରହିଛି ସମୁଦ୍ର। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ଯିବା ପାଇଁ ବାରଣ କରାଯାଇଛି। କମିଶନରେଟ୍ ପୋଲିସ କବ୍ଜାରେ ହାଇୱା ଲୁଟେରା ଗ୍ୟାଙ୍ଗ। ହାଇୱେ ଲୁଟେରା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ସମେତ 5 ଜଣଙ୍କୁ ଗିରଫ କଲା ଭୁବନେଶ୍ୱର କମିଶନରେଟ୍ ପୋଲିସ। ଶହୀଦନଗର ପୋଲିସ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ସନ୍ତୋଷ ନାୟକ ସହିତ ପ୍ରଶାନ୍ତ ଘଡ଼େଇ, ସୁରଜ ଘଡ଼େଇ, ରାଜା ଓରଫ ବିକି, ଲିଟନ ପ୍ରଧାନଙ୍କୁ ଗିରଫ କରାଯାଇଛି। ଲିଟନର ଘର ସାଲିଆ ସାହିରେ, ସନ୍ତୋଷର ଘର କେଦାରପଲ୍ଲୀ, ସୁରଜର ଘର ରାଧାପଲ୍ଲୀ ଅଞ୍ଚଳରେ, ରାଜାର ଘର କଟକ ବକ୍ସି ବଜାରରେ। ସେମାନଙ୍କ ନିକଟରୁ 102ଟି ମୋବାଇଲ ଫୋନ, ସୁନା ଗହଣା ସମେତ 3ଟି ଚୋରା ବାଇକ୍ ଜବତ ହୋଇଛି। ଏମାନେ ଚୋରା ବାଇକ୍ରେ ଆସି ରାଜପଥରେ ଲୁଟପାଟ କରନ୍ତି। ବାଇକ୍ ଚଳାଇବା ବେଳେ ଫୋନ୍ରେ କଥା ହେଉଥିବା ଲୋକଙ୍କଠୁ ଏମାନେ ମୋବାଇଲ ଲୁଟ୍ କରୁଥିବା ବେଳେ ଅଟୋରେ ସାଇଡ୍ରେ ବସିଥିବା ଯାତ୍ରୀଙ୍କ ସାମଗ୍ରୀ ନେଇ ଫେରାର ହୋଇଯାଉଥିଲେ। ଏ ଲୁଟେରା ଗ୍ୟାଙ୍ଗ ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ପୁରୀ ଜାତୀୟ ରାଜପଥରେ ଲୁଟପାଟ କରୁଥିଲେ। 7ଟି ଥାନାରେ ଭୁବନେଶ୍ୱରରେ ଏମାନଙ୍କ ନାଁରେ 12ଟି ମାମଲା ଥିବା ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଞ୍ଚଳରୁ 185 କେଜି ଗଞ୍ଜେଇ ଜବତ। କଂସାମାରୀ ଶବରପଲ୍ଲୀ ରାସ୍ତାରେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ସନ୍ଦେହରେ ଏକ ଟାଟା ଏସି ଗାଡ଼ିକୁ ଅଟକ ରଖିଥିଲା। ଗାଡ଼ିରେ ଥିବା ଏକ ଆଲମାରିକୁ ବି ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ସେଥିରେ 185 କେଜି ଗଞ୍ଜେଇ ଜବତ କରିବା ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଆସିକା ଏସ୍ଡିପିଓ ସୂଚନା ଦେଇଛନ୍ତି। ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ। ଫୁଲବାଣୀ ଟିକାବାଲି ଥାନା ଗତ ଅଞ୍ଚଳରେ ଗତ 19 ମସିହାରେ ନାବାଳିକା ଦୁଷ୍କର୍ମ ମାମଲାରେ ଜିଲ୍ଲା ଫାଷ୍ଟଟ୍ରାକ୍ ଅଦାଲତ ଅଭିଯୁକ୍ତ କରଣ କୁମାର କହଁରକୁ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 2 ଲକ୍ଷ ଟଙ୍କାର ଜୋରିମାନା ବି ନିର୍ଦ୍ଦେଶ ଦେଇଛନ୍ତି। 12 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣ ଭିତ୍ତିରେ ଦଣ୍ଡାଦେଶ ଶୁଣାଇଛନ୍ତି ଅଦାଲତ। ଗତ 2019 ମସିହା ଜାନୁଆରୀ 5 ତାରିଖରେ ଅଭିଯୁକ୍ତ କରଣ ଜନୈକା ନାବାଳିକାଙ୍କୁ ଅପହରଣ କରି କେରଳ ନେଇଯାଉଥିଲା। ସେଠାରେ ଗୋଟେ ଘରେ ନାବାଳିକାଙ୍କ ପତ୍ନୀ ପରିଚୟ ଦେଇ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା। ଏକ ପ୍ଲାଇଉଡ୍ କମ୍ପାନୀରେ ସେ କାମ କରୁଥିଲା। ପୀଡ଼ିତା ନାବାଳିକାଙ୍କ ବାପାଙ୍କ ଅଭିଯୋଗ କ୍ରମେ ଟିକାବାଲି ଥାନାରେ ଏକ ଅପହରଣ ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତକୁ ତାଙ୍କର ବାପା ମାଙ୍କ ଦ୍ୱାରା ଖବର ଦେଇ ଗାଁକୁ ଡକାଯାଇଥିଲା। ନବମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ ପରେ ଗଛର ଝୁଲନ୍ତା ମୃତଦେହ ମିଳିବା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲା କନ୍ଧମାଳ ଜିଲ୍ଲା ଏବିଭିପି। ଏକ ସାମ୍ବାଦିକ ସମ୍ମିଳନୀରେ ସଭାପତି ଶିବାଶିଷ ପଣ୍ଡା, ଜିଲ୍ଲା ସଂଯୋଜକ ରୁଦ୍ରପ୍ରସାଦ ସେଠୀ, ଜ୍ୟୋତିରାଣୀ କହଁର ମୃତା ନାବାଳିକାକୁ ଉଚିତ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ସଦର ପୋଲିସ ଘଟଣାକୁ ଚାପି ଦେବାକୁ ପ୍ରଚେଷ୍ଟା କରିବା ସହ ଘଟଣାକୁ ଅନ୍ୟ ରୂପ ଦେବାକୁ ପ୍ରୟାସ କରୁଥିବା ଅଭିଯୋଗ ଆଣିଛି ଏବିଭିପି। ଘଟଣାକୁ 20 ଦିନ ବିତି ଯାଇଥିଲେ ବି ପୋଲିସ କେବଳ ଜଣକୁ ଗିରଫ କରି ତରବରିଆ ଭାବେ କୋର୍ଟ ଚାଲାଣ କରିଛି। ଅନ୍ୟ 3 ଜଣଙ୍କୁ ପୋଲିସ କାହା ଚାପରେ ଘଣ୍ଟା ଘୋଡ଼ାଉଛି ବୋଲି ପ୍ରଶ୍ନ କରିଛି ଏବିଭିପି। ଏ ଘଟଣାରେ ସମ୍ପୃକ୍ତ ଦୋଷୀକୁ ତୁରନ୍ତ ଧରିବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରାଯାଇଛି। ଯଦି ଶୀଘ୍ର ଦୋଷୀକୁ ଧରା ନଯାଏ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଏବିଭିପି କହିଛି। ମୌସୁମୀ ବର୍ଷା ବର୍ଷିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆରମ୍ଭ ହୋଇଛି ଚାଷ କାର୍ଯ୍ୟ। ଜମି ପ୍ରସ୍ତୁତ କରି ତଳି ପକାଇବା ଆରମ୍ଭ ହୋଇଛି। ଧାନ କିଛି ସ୍ଥାନରେ ତଳି ମଧ୍ୟ ହୋଇଗଲାଣି। ତେବେ ତଳିରେ ସାରର ଆବଶ୍ୟକତା ରହୁଛି। କିନ୍ତୁ ସରକାରୀ ସାର ବିକ୍ରୟ କେନ୍ଦ୍ରରେ ସାର ମିଳୁନଥିବା ଚାଷୀ ଅଭିଯୋଗ ଆଣିଛନ୍ତି। ଆବଶ୍ୟକ ସାର ଅଧିକ ଦାମରେ କିଣିବାକୁ ପଡୁଛି। ତେଣୁ ଠିକ୍ ସମୟରେ ସାର ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଚଳିତ ବର୍ଷ 1,52,000 ହେକ୍ଟର ଜମିରେ ଧାନ ଚାଷ ପାଇଁ ଲକ୍ଷ୍ୟ ରହିଛି। ବିଭିନ୍ନ ପ୍ରକାର 14,400 ମେଟ୍ରିକ୍ ଟନ୍ ସାର ଆବଶ୍ୟକତା ରହିଛି।